ବସୁଧା ଯୋଜନାରେ ସରକାର ପ୍ରତ୍ୟେକ ଗାଁର ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଯୋଜନା ଫେଲ୍ ମାରୁଥିବାରୁ ଲୋକେ ନଳକୂଅ ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ନଳକୂଅ ପାଣିରେ ଫ୍ଲୋରାଇଡ୍ ବାହାରୁଛି। ପାଣି ପରୀକ୍ଷା ପାଇଁ ଅନେକ ଥର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ପଞ୍ଚାୟତର ସୋରିପଡ଼ା, ଡେମତଲପଡ଼ା ଓ ଡଙ୍ଗରିପଡ଼ା ଭଳି ଚାରୋଟି ପଡ଼ା ରହିଛି। ଏହି ଚାରୋଟି ପଡ଼ାରୁ ତିନୋଟି ପଡ଼ାରେ ନଳକୂପ ଥିବାବେଳେ ଗୋଟିଏ ଡେମତଳପଡ଼ା ନାହିଁ। ଡେମତଳପଡ଼ା ଗ୍ରାମବାସୀମାନେ 2 କିଲୋମିଟର ଯାଉଥିଲା ବେଳେ ଅନ୍ୟ ତିନୋଟି ପଡ଼ାରେ ଥିବା ନଳକୂଅ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ହେଲେ ପାଣିର ଅଭାବ ଯୋଗୁଁ ଲୋକେ ବାଧ୍ୟ ହୋଇ ସେହି ପାଣି ବ୍ୟବହାର କରୁଛନ୍ତି। ଏହି ପାଣି ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର ରୋଗ ହେଉଛି। 2 ବର୍ଷରେ 4 ଜଣଙ୍କର କର୍କଟ ରୋଗରେ ମୃତ୍ୟୁ ହୋଇଥିଲା ବେଳେ 6 ଜଣ ଆକ୍ରାନ୍ତ ହୋଇଛନ୍ତି। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ପଡ଼ାର ଅଧିକାଂଶ ଲୋକଙ୍କ ଦାନ୍ତ ଲାଲ ହୋଇଯାଉଥିବା ବେଳେ ରକ୍ତବାନ୍ତି, ଶରୀରରେ ପୋଟକା ହେବା, ଗଳଗଣ୍ଡ, ଶ୍ୱାସ, ଗଳା ଫୁଲି ଯାଇଥିବା କଥା, ପେଟ ଦରଜ, ଆଣ୍ଠୁଗଣ୍ଠି ଦରଜ, ଆଖିରୁ ପାଣି ପଡ଼ିବା, ଅଣ୍ଟା ବଙ୍କା ହେବା, ଗୋଡ଼ ହାତ ଫୁଲିବା ଭଳି ରୋଗ ଦେଖାଯାଉଛି। ନଳକୂଅ ପାଣି ସଫା ବାହାରୁଛି। ବାଲ୍ଟିନ୍ ଓ ବାସନ ସବୁ ଲାଲ ରଙ୍ଗ ହୋଇଯାଉଛି। ବ୍ୟବହାର କରୁଥିବା ଗରା, ବାଲ୍ଟି ଓ ବାସନ ସବୁ ଲାଲ ରଙ୍ଗ ହୋଇଗଲାଣି। ପାଖରେ ବନ୍ଧ କିମ୍ବା ମୁଡ଼ା ନଥିବାରୁ ବାଧ୍ୟ ହୋଇ ସେହି ପାଣି ବ୍ୟବହାର କରୁଛନ୍ତି ଲୋକେ। ଡଙ୍ଗରପଡ଼ା ପାଖରେ ଥିବା ଗଳିଆ ପାଣିକୁ ଲୋକମାନେ ବ୍ୟବହାର କରୁଛନ୍ତି। ନଳକୂଅ ପାଣି ପରୀକ୍ଷା କରିବା ଓ ନୂତନ ନଳକୂଅ ତିଆରି ପାଇଁ ବାରମ୍ବାର ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସାହାଯ୍ୟଠାରେ ଓଭର ଟ୍ୟାଙ୍କ ନିର୍ମାଣ ହୋଇଛି, ପାଇପ୍ ମଧ୍ୟ ବିଛା ସରିଛି। ଆଜିକୁ 2 ବର୍ଷ ହେବ ଏଯାଏଁ କାର୍ଯ୍ୟକାରୀ ହେଲାନି। ଏ ସଂକ୍ରାନ୍ତରେ କୋମନା ବିଡିଓ ସୁଶାନ୍ତ କୁମାର ରଣାଙ୍କୁ ପଚାରିବାରୁ ନଳକୂଅ ପାଣି ପରୀକ୍ଷା କରିବା ସହିତ ରୋଗୀମାନଙ୍କୁ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ପାଇଁ ପ୍ରଶାସନ କେତେ ସୁବିଧା କରୁଛନ୍ତି।
ମୋର୍ ନାଁ ରଘୁନାଥ ମାଝୀ। ମୁଇଁ ବେଲପାଟି ଗାଁର। ମୁଁ ଆମର୍ ବେଲପାଟିରେ ଚାରିଟା ପଡ଼ା ଅଛି। ଏବେ ଡେମତଲ ପଡ଼ାରେ ଅଛୁଁ। ଡେମତଲ ପଡ଼ାରେ ବହୁତ ବୋରିଂ ଫୋରିଂ କିଛି ନାଇନା, ରୋଡ଼ ରାସ୍ତା ବି ସୁବିଧା ନାଇନା। ଆଉ ବହୁତ 1 କିଲୋମିଟର ଦୂରକେ ପାଣି ଆଣି ଯାଉଛନ୍ ଆର୍ ଖାଉଛନ୍, ଚୁଆଁ ପାଣି ଖାଉଛନ୍, ବହୁତ ମଇଲା ପାଣି। ଆଉ ଯେନ୍ ବୋରିଂ ମାନେ ଅଛି, ସେ ବୋରିଂରେ ଲାଲ ପାଣି ବାହାରୁଛି। ସେ ପାଣି ଖାଉଛନ୍, ବହୁତ ବେମାରରେ ପଡ଼ୁଛନ୍। ତ ଏ ଚାରିଟା ପଡ଼ାରେ ଗୋଟେ ଗୋଟେ ବୋରିଂ ଦେଲେ ଭଲ୍ ହେତା ବୋଲିକିନା ଆମର ଆଶା।
ମୋର୍ ନାଁ ଗୌତମ ମାଝୀ, ଗ୍ରାମ ବାଲିପାଟି। ଏଇଟା ଚାରିଟା ପଡ଼ା ଅଛି, ଯେନ୍ଟାକି ସୋରିପଡ଼ା, ସାହାଜମୁଡ଼ା ପଡ଼ା, ମାଝିପଡ଼ା ଆଉ ଡେମତଲ ପଡ଼ା ଆଉ ଗୋଟେ କରସର ପଡ଼ା। ଏ ପାଖରେ ନଲର କୌଣସି ବ୍ୟବସ୍ଥା ନେଇ ନା। ଆଉ ଯେନ୍ ପାଞ୍ଚଟା ପଡ଼ାତି ତିନିଟା ନଲକୁଆଁ ଅଛି, ଯେନ୍ ନଲକୁଆଁ କି ଲାଲିଆ ପାଣି ବାହାରି କରି ଲୋକକେ କ୍ୟାନ୍ସରରେ 3 ଜଣ ମରିଗଲେ ନା, ବର୍ତ୍ତମାନ 2 ଜଣ ପୀଡ଼ିତ ଅଛନ୍ ଆର୍ 2-3 ଜଣ ଚିକିତ୍ସାରେ ବର୍ତ୍ତମାନ ଅଛନ୍। କିନ୍ତୁ ସରକାରକେ ବାରମ୍ବାର ଦାବି କଲେ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସରପଞ୍ଚ ମହୋଦୟ ଆସିକରି ଲେଖିକରି ଖାଲି ପବ୍ଲିକକେ କହିଦଉଛନ୍ ଯେ ହେଇଯିବା, ଆଦେ ଆଜି ହେବା, କାଲି ହେବା ବୋଲିକରି। କିନ୍ତୁ ମା ବହେନ ମାନେ ଖରା ଟାଇମ୍ରେ ଯେନ୍ତାକି ଡେମ୍ ପଡ଼ାରୁ ଅଧା କିଲୋମିଟର ଯାଇକରି ପେନ୍ ଆନିକରି ଖାଉଛନ୍, ନେଇ ହେଲେ ତାଙ୍କର ସେ କୁଆଁର ପତ୍ର କୁହା ପାଣି ପିଇକରି ଅନେକ ସମସ୍ୟାର ସମ୍ମୁଖୀନ ହେଇଛନ୍। ତେଣୁକରି ଏଇ ପାଞ୍ଚ ପଡ଼ାରେ ନୂତନ କରି ପାଞ୍ଚଟା ନଳକୁଆଁ ଦିଆଯାଉ ଏବଂ ବସୁଧା ଯୋଜନା ବା ସ୍ୱଜଳ ଧାରାରେ ଯେନ୍ ପାଇପ୍ ଲାଇନ୍ ବିଛେଇ କରି ଘର ଘରକେ ପାଣି ଯୋଗାବାର ବ୍ୟବସ୍ଥା ସରକାର କରନ୍। ନେଇ ହେଲେ ଇ ପାଞ୍ଚ ପଡ଼ାର ପିଲା ଛୁଆ, ବଡ଼ ଲୋକ, ଯେନ୍ଟାକି ଆଠୁ ଗଣ୍ଠି ଠାରୁ ବଡ଼ ବେମାର କ୍ୟାନ୍ସର ତକ ହେଇଛେ। ଯେହେତୁ ଏଇଟା ଗୋଟେ ଆଦିବାସୀ ପଡ଼ା ମାନେ ହେ ଆର୍ ଇନେ ଶିକ୍ଷାର ବହୁତ ଅସୁବିଧା ଥିବାରୁ ସରକାରର କୌଣସି ସୁବିଧା ପାବାର୍ ଏମିତିକି ଆମର ନିତିଆ କମଲା ମାଝୀ ବୋଲି ପତି ପତ୍ନୀ ଦୁଇ ଲୋକ କମେଇଲେ ଖାଏସନ୍। ତାଙ୍କର ଯେ ଯେନ୍ତା ପରିସ୍ଥିତି ଅଛେ, ଜଣେକର ଅଣ୍ଟା ପାଖରେ ଫୋଡ଼ା ହେଇକରି ଆଉ ସେ ସ୍ତ୍ରୀ ଲୋକ ରକ୍ତବାତି କରୁଛନ୍, ଯେନ୍ଟାକି ନୂଆପଡ଼ାରେ ଥରେ ତାଙ୍କର ଖେତ ଖଲା ଚୁଡ଼ି ଗହନା ଗଞ୍ଜ ଗହନା କରି କରି ଭୁବନେଶ୍ୱର ଏମ୍ସ ଯାଇଥିଲେ। 2 ମାସ ଟିକେ ଔଷଧ ଖାଇଲା କରି ଭଲ୍ ଥିଲେ, କିନ୍ତୁ ଯିବାର ଆସବାର ପଇସା ନେଇ ହେବା ଯୋଗୁଁ ତାଙ୍କର ପାଖେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ମଧ୍ୟ ସେମାନେ ରାୟପୁର ଯାଇକରି ଚିକିତ୍ସା ନେଇ ପାରବାର୍। ଯେହେତୁ ନୂଆପଡ଼ାରେ କୌଣସି ପରୀକ୍ଷା କରବାର୍ କିମ୍ବା ଅଭିଜ୍ଞ ଡାକ୍ତର ନଥିବାରୁ କିଛି ଗୋଟେ କଥା ହେଲେ ରାୟପୁର ଲେଖି ଦଉଛନ୍, ଯେନ୍ଟାକି ଆମର ଆଦିବାସୀ ମାନେ ପେନ୍ରୁ ହେଉଥିବା ରୋଗ ଲାଗି ଯାଇକରି ଚିକିତ୍ସା ନେଇ ହେଇପାରିକରି ଅଳ୍ପ 50ରୁ 45 ବର୍ଷ, 60 ବର୍ଷ ମଧ୍ୟରେ ମୃତ୍ୟୁବରଣ କରୁଛନ୍। ଏଣୁକରି ସରକାରକେ ଅନୁରୋଧ ଅଛେ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନକେ ବି ଅନୁରୋଧ ଅଛେ ଯେ ସେମାନେ ଯଥାଶୀଘ୍ର ଏଇ ପାଣିର ବ୍ୟବସ୍ଥା କରି କରି ଆଗାମୀ ପିଢ଼ିର ଯେନ୍ତା ଛୁଆ ପିଲା ଭଲ ଭାବେ ସ୍ୱାସ୍ଥ୍ୟରେ ରହିବେ, ସେଥିର୍ ଲାଗି ପାଣି ଯୋଗେଇ ଦେବା ଲାଗି ଆମେ ଦାବି କରୁଅଛୁ।
ଆମର୍ ପଡ଼ାତି ସବୁଥିର ଅସୁବିଧା ଅଛି। ଆମର୍ ପଡ଼ାତି ଇଟ୍ ବନ୍ଧା ପରା ବଲସ, ଆମର୍ ପରାତି ହେ ଇଟ୍ ବନ୍ଧାତି ଚହଲା ଗୁଟେ ଅଛି ତଲେ, ଡୁଙ୍ଗର ତଲେ ଚହଲା ଗୁଟେ ଅଛି ଯେ ସେ ଚହଲାର ପାଏନ୍କେ ଖଉସୁଁ, ସେ ଚହଲାର ପାଏନ୍ ଗାଧୁସୁଁ, ସେ ଚହଲାର ପାଏନ୍ ସବୁ କିଛି କରିସୁଁ। ଆମର୍ ପିଲା ଛୁଆକେ ସର୍ଦି ହଉସେ, ଜର୍ ହଉସେ, ଖାଁସି ହଉସେ, କେନ୍ ଦିନେ ବି ସରପଞ୍ଚ ନି ବୁଝବା, କେନ୍ ଦିନେ ୱାର୍ଡ଼ ମେମ୍ବର ନି ବୁଝବା, କେନ୍ ଦିନେ ସମିତି ନି ବୁଝବା। ଦୁଇ ଦୁଇ ଥର ଇଲେକ୍ସନ୍ ଗଲାନ, କେବେ ହେଲେ ତ ନଲ୍ ଗୁଟେ ଦଉଁ କି କେଁଟା ଗୁଟେ କରୁନି ବଲ।
ତ ଏ ବିଷୟ କାହା କାହା କହିଲ ନା ଆର୍ ସେ ମାନେ କାଁ ବୋଲଛନ୍?
ସବୁ ଅସୁବିଧା ଅଛୁ ଆମେ। ସବୁ କହିସୁଁ, ସମିତିକେ କହିସୁଁ, ୱାର୍ଡ଼ ମେମ୍ବରକେ କହିସୁଁ, ସରପଞ୍ଚକେ କହିସୁଁ।
ତ ତୁମର କାଣାଟା ଦାବି ଅଛି?
ନଲ୍ ଅଛି, ନଲକୁଆଁ।